ଯେହେତୁ ଏ କଥାଟାକୁ ଟିକେ ଘୁଞ୍ଚିବାକୁ ପଡ଼ିଲା ଏବଂ ଖୁବ୍ ଶୀଘ୍ର ବିଭାଗ ଆମର ବୋର୍ଡ଼ ଯେଉଁଟା ତାଙ୍କର ଯେଉଁ ତାରିଖ ଏବଂ ତାଙ୍କର ଯାହା ଯାହା କଥା ସମସ୍ତ କଥା ପ୍ରସ୍ତାବ ଦେଇସାରିଛନ୍ତି ଏବଂ ବିଭାଗ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ତାକୁ ଆପ୍ରୁଭାଲ୍ କରିକିରି ଆମେ ଗଠନ ହେଉଛି, ଆପଣମାନେ ନିଶ୍ଚିତ ଜାଣିବେ। ମୁଁ ଆଜି ଆସନ୍ତାକାଲି, ଆଜି ବା ଆସନ୍ତା ମ୍ୟାକ୍ସିମମ୍ ହେଲା ଆସନ୍ତାକାଲି ସନ୍ଧ୍ୟା ଭିତରେ ଆପଣ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଜାଣିବେ। ବାକି ତ ସମସ୍ତ କଥା ପ୍ରସ୍ତୁତ ହୋଇସାରିଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ପରାମର୍ଶ ଅଛି, ଯେଉଁ ଲଜିଷ୍ଟିକ୍ ଯେଉଁ ଆଧାରରେ ଯେଉଁ କଥା ହେବା, 10 କିଲୋମିଟର୍ସ କଥା, ଯାହା ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ପରାମର୍ଶ ଅଛି, ନିର୍ଦ୍ଦେଶ ଅଛି, ତାକୁ ଆଧାର କରିକିରି ନିଶ୍ଚିନ୍ତ କାର୍ଯ୍ୟ ହେବ। ସେଇ ଅନୁସାରେ ଅଲରେଡ଼ି କାର୍ଯ୍ୟ 21 ତାରିଖ ଅର୍ଥ ଆଜିର ଦିନଠାରୁ ଆରମ୍ଭ ହେବା ପାଇଁ ଥିଲା। ହଠାତ୍ ବାତ୍ୟା ଆମକୁ ଟିକେ ସମସ୍ୟା ସୃଷ୍ଟି କରିଦେଇଛି ଏବଂ ନିଶ୍ଚିତ ଆଜିର ଦିନରେ ଯେଉଁ କୋଭିଡ଼ କଥା ଅଛି, ବାତ୍ୟାର ପରବର୍ତ୍ତୀ କଥା ଗୁଡ଼ିକ ଜିଲ୍ଲାମାନଙ୍କର କଥା ଅଛି, ତାଙ୍କୁ ତେଣୁ ଜିଲ୍ଲାମାନଙ୍କର ରିପୋର୍ଟ ଦରକାର, ଯାହାକୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିଶ୍ଚିନ୍ତ ଖୁବ୍ ଶୀଘ୍ର ଆପଣମାନେ ତାରିଖ ଘଟଣା ନିଶ୍ଚିନ୍ତ ଆପ୍ରୁଭ୍ ହେବ ଏବଂ ଆପ୍ରୁଭ୍ ହେଲା ମାନେ ବୋର୍ଡ଼ ଆପଣମାନଙ୍କୁ ଜଣାଇବ ଏବଂ ସେ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଆରମ୍ଭ ହେବ। By end of this month, ଏ ମାସର ସରିବା ପୂର୍ବରୁ ନିଶ୍ଚିନ୍ତ ଯେ ଖାତା ଦେଖା ଆରମ୍ଭ ହେଉଛି, ଏ ବିଶ୍ୱାସ ମୋର ଅଛି। ଆପଣମାନେ ମଧ୍ୟ ସେ ବିଶ୍ୱାସ ରଖିପାରନ୍ତି। ମୁଁ ଗତକାଲି କିଛି ଯେହେତୁ ଆମର ବାତ୍ୟାରେ କିଛି ପିଲା ଲୋକ ଇଞ୍ଜୋର୍ଡ଼ ହେଇଥିଲେ, ସେମାନେ ହସ୍ପିଟାଲକୁ ଆସିଛନ୍ତି। ତେଣୁ ଯେହେତୁ ମୁଁ କଟକ ହସ୍ପିଟାଲ ମଧ୍ୟ ଆସିଥିଲି ମୋର ସେ ଯେଉଁମାନେ ପେସେଣ୍ଟମାନଙ୍କୁ ଦେଖିବା ପାଇଁ, ତେଣୁ ମାଟ୍ରିକ ପରୀକ୍ଷା ସମ୍ପର୍କରେ ଯେଉଁ ପ୍ରସ୍ତୁତି ଅଛି, କାଲି ଆମର ଯେଉଁଟା ଘଟଣା ଯେଉଁ ତାରିଖ ସେଇ ସମ୍ପର୍କରେ ଟିକେ ବୋର୍ଡ଼ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଯେଉଁମାନେ ବୋର୍ଡ଼ର ଅଧିକାରୀ ଅଛନ୍ତି, ପ୍ରେସିଡେଣ୍ଟ, କଣ୍ଟ୍ରୋଲର ଏବଂ ସେକ୍ରେଟାରୀ, ଅନ୍ୟମାନେ ସମସ୍ତ ଅଧିକାରୀମାନଙ୍କ ସହିତ ଟିକେ ଆଲୋଚନା ପର୍ଯ୍ୟାୟ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତେଣୁ ଆପଣମାନେ ସେ କଥା ଆମର ଯାହା ତାରିଖ ଯେଉଁ ଯିବା କଥା, ଯେଉଁ ପ୍ରସ୍ତାବ ଅଲରେଡ଼ି ଆମର ବୋର୍ଡ଼ ତରଫରୁ ଯେଉଁ ପ୍ରସ୍ତାବ ଦେବା କଥା କେତେ ତାରିଖରୁ ଖାତା ଦେଖାଇବା ପାଇଁ ସେମାନେ ଅଲରେଡ଼ି ଦେଇସାରିଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସେଇଟାକୁ ଗଠନ ହେଉଛି ନିଷ୍ପତ୍ତିଟା ଆପ୍ରୁଭ୍ ହେଲା ପରେ ସେ ତାରିଖ ଆପଣମାନେ ଜାଣିବେ। ମୁଁ ଆଶାବାଦୀ ଅଛି ଆଜି ସନ୍ଧ୍ୟା ବା ଆସନ୍ତାକାଲି ସନ୍ଧ୍ୟା ଭିତରେ ନିଶ୍ଚିନ୍ତ ଆପଣମାନେ ଖବର ପାଇପାରିବେ। ଏ ସମ୍ପର୍କରେ ଯେତେବେଳେ ଆମେ ଖାତା ସରିବା ପରେ ଆପଣ ଜାଣିଛନ୍ତି ଆମର ଜୁନ୍ 15ରୁ କ୍ଲାସ୍ ଆରମ୍ଭ ହେବା ପାଇଁ ଆସିଛି। ପ୍ରେଜେଣ୍ଟରେ ଯେଉଁମାନେ ନାଇନ୍ଥ ଅଛନ୍ତି, ଯେଉଁମାନେ ଆସନ୍ତା ଟେନ୍ଥରେ ଯେଉଁମାନେ ଯିବେ, ସେଇମାନଙ୍କ କଥା ଆପଣମାନେ କହୁଛନ୍ତି, ଯେହେତୁ ସେମାନେ ଆସନ୍ତା ଥର ମାଟ୍ରିକ ପରୀକ୍ଷା ଦେବେ ବୋଲି। ତେଣୁ ସେମାନେ ତ ସମସ୍ତଙ୍କୁ ପାସ୍, ଅଲ୍ ପାସ୍ ହେଇଛି ଏବଂ ଯାହା ଯାହା ଯେଉଁମାନେ ଅଛନ୍ତି ତ ଯେଉଁ ଡ୍ରବ୍ୟାକ୍ ଅଛି ଆପଣ ଜାଣିଛନ୍ତି, ସେ ଖବରରେ ଆପଣଙ୍କର ପାଖରେ ସେ ଆଗରୁ ସେ ମେସେଜ୍ ପାଇଛନ୍ତି। ତେଣୁ ଜୁନ୍ 15ରୁ ଆମର ଯେଉଁ ଶିକ୍ଷାବର୍ଷ ଯେଉଁଟା ଆରମ୍ଭ ହେବ, ସେ ଶିକ୍ଷାବର୍ଷ ଆରମ୍ଭ ହେବା ପରେ ସେ ସମ୍ପର୍କରେ ଆମର ଘଟଣା ପଡ଼ିବ ଏବଂ ସେ ସମ୍ପର୍କରେ ବିଚାର ବିମର୍ଶ କରିବା ପାଇଁ ବୋର୍ଡ଼ର ଯେଉଁ କମିଟିଟା ତାଙ୍କର ଅଛି, ଏକାଡେମିକ୍ କମିଟିଟା ଅଛି, ତାଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। They are exercising the matter ଏବଂ ସେ ସମ୍ପର୍କରେ ତାଙ୍କର ତଥ୍ୟ, ନିର୍ଦ୍ଦିଷ୍ଟ ତଥ୍ୟ ଆସିଲା ପରେ ତାଙ୍କୁ ସେ ସମ୍ପର୍କରେ ନିଷ୍ପତ୍ତି। ଆପଣମାନେ ଜାଣିଛନ୍ତି UGC କହିଛି ଯେ ସେପ୍ଟେମ୍ବର 1ରୁ ନୂଆ ବର୍ଷର ସେସନ୍ସ ଆରମ୍ଭ କରିବାକୁ, ସେପ୍ଟେମ୍ବର 1ରୁ ପୁରୁଣା ବର୍ଷର ଅଗଷ୍ଟ 1ରୁ ପୁରୁଣା ବର୍ଷର ଶିକ୍ଷାବର୍ଷ ଆରମ୍ଭ କରିବାକୁ, ଯେଉଁଟାକି ଆପଣମାନେ ବିଚାର କରିପାରିବେ। 12th କଥା କୁହନ୍ତୁ, ଯେଉଁଟାକି ବର୍ତ୍ତମାନ 11thରେ ଯିଏ ଅଛନ୍ତି ସେମାନେ 12thକୁ ଯିବେ, ଯେ ବା +3 12th ଯେଉଁମାନେ ପାସ୍ କଲେ ଯେଉଁମାନେ +3କି ଯିବେ। ଯେଉଁଟା ପୁରୁଣା ବର୍ଷ ସେଗୁଡ଼ିକ ଅଗଷ୍ଟ 1ରୁ ଏବଂ ଯେଉଁଟାକି ନୂଆ ସେସନ୍ ସେପ୍ଟେମ୍ବର 1ରୁ କହୁଛନ୍ତି। ତେଣୁ ଜୁଲାଇ ଏଣ୍ଡ ଭିତରେ ଆମେ ନିଶ୍ଚିନ୍ତ ଭାବରେ ପରୀକ୍ଷା ଫଳ ବାହାର କଲେ ଅଗଷ୍ଟ ମାସରେ ପିଲାମାନେ ତାଙ୍କର ସମୟ ପାଇବେ, ସୁଯୋଗ ପାଇବେ, କେଉଁ କଲେଜକୁ ଯିବେ, କ'ଣ କରିବେ, they will get their time to exercise ଏବଂ ସେପ୍ଟେମ୍ବର 1ରୁ ଫଳ ନିଶ୍ଚିନ୍ତ ଭାବରେ ସେସନ୍ସ ଆରମ୍ଭ ହେବ। So we are trying best ଯେ ଜୁଲାଇ ଏଣ୍ଡ ଅଫ୍ ଜୁଲାଇ ନିଶ୍ଚିନ୍ତ ପିଲାମାନଙ୍କୁ କିପରି ଭାବେ ଆମେ ରେଜଲ୍ଟ ଦେଇପାରିବୁ। ବୋର୍ଡ଼ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ତାଙ୍କ ପ୍ରୟାସ ଜାରି ରଖିଛନ୍ତି ଆଣ୍ଡ we Hope so.